ଆଗରୁ ସରିଥିଲା ନିର୍ବନ୍ଧ, ଏଥର ହାତକୁ ଦି ହାତ ହେବେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା। ତେବେ ବିବାହ ପୂର୍ବରୁ ରିଙ୍ଗ ସେରିମନି ଓ ମେହେନ୍ଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଉଭୟ ଜବରଦସ୍ତ ଡାନ୍ସ କରୁଥିବା ଦେଖିବାକୁ ମିଳିଛି। ମ୍ୟୁଜିକ୍ର ତାଳେ ତାଳେ ଉଭୟ ମନ ଖୁସିରେ ନାଚୁଥିବା ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ରହିଛନ୍ତି। ମନୋରଞ୍ଜନ, ପୂର୍ବରୁ ନିର୍ବନ୍ଧ ସରିଥିଲା, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲେ, ଏବେ ଇଏ ମେହେନ୍ଦି ଓ ସଙ୍ଗୀତର ଦୃଶ୍ୟ ବୋଧହୁଏ।
ପୂଜା, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ମେହେନ୍ଦି ଏବଂ ସଙ୍ଗୀତର ଦୃଶ୍ୟ। କିଛି ସମୟ ଆଗରୁ ମୋର ସହଯୋଗୀ ଯେମିତି ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା କହୁଥିଲେ ଯେ 2 ବର୍ଷରେ ଥରେ ମା ଘରକୁ ଠାକୁରାଣୀ ଆସିଥାନ୍ତି, ଠିକ୍ ସେମିତି ଅନନ୍ୟା ଦାସ ମଧ୍ୟ ମା ଘରକୁ ଯାଇଛନ୍ତି। ଏ ଯେଉଁ ମାନବୀୟ ରୀତିନୀତି ଥାଏ, ଅନନ୍ୟା ଦାସ ତାଙ୍କ ମା ଘରକୁ ଯାଇଛନ୍ତି, ଗୁଆହାଟୀ ଯାଇଛନ୍ତି, ଆସାମର ଝିଅ, ଏବଂ ସେଇଠି ତାଙ୍କର ବାହାଘର ଅଛି। ବର ବେଶରେ କିଏ ନା ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା। ଇଏ କଥା କାହାକୁ ଆଉ ଅଛପା ନଥିଲା, ଅଜଣା ନଥିଲା। ଗୋଟିଏ ମାସ ଆଗରୁ ନିର୍ବନ୍ଧ ସରିସାରିଥିଲା ଏବଂ ଏହା ଲୋକଙ୍କୁ ଜଣାଥିଲା। ତ ବିବାହ ଆଜି ମେ 1 ତାରିଖ, ତାଙ୍କର ଆଗରୁ ଲଗ୍ନ ନିର୍ଦ୍ଧାରିତ ହେଇଥିଲା ଏବଂ ଲଗ୍ନ ଅନୁଯାୟୀ ଉଭୟ ଜିଲ୍ଲାପାଳ ପାଖାପାଖି ଯାହା ଖବର ମିଳିଛି 20 ଦିନ ଛୁଟିରେ ଯାଇଛନ୍ତି। ଅନନ୍ୟା ଦାସ ମଧ୍ୟ 20 ଦିନ ଛୁଟିରେ ଯାଇଛନ୍ତି। ଠିକ୍ ସେହିପରି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ମଧ୍ୟ 20 ଦିନ ଛୁଟିରେ ଯାଇଛନ୍ତି। ଚଞ୍ଚଲ ରାଣା ତାଙ୍କ ବନ୍ଧୁବର୍ଗ ସମ୍ପର୍କୀୟଙ୍କ ସହିତ ଆସାମରେ ପହଞ୍ଚନ୍ତି କନ୍ୟା ଘରେ ଏବଂ କନ୍ୟା ଅନନ୍ୟା ଦାସ ଯିଏ ସମ୍ବଲପୁର ଜିଲ୍ଲାପାଳ। ଆପଣ ତ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଅନ୍ ସ୍କ୍ରିନ୍ରେ ଯେ ଗତକାଲି ସଙ୍ଗୀତରେ ମେହେନ୍ଦିରେ କିଭଳି ଭାବରେ ଉଭୟ ଜିଲ୍ଲାପାଳ ଧୁମ୍ ମଚାଇଛନ୍ତି, ନାଚ କରିଛନ୍ତି। ଅନନ୍ୟା ଦାସଙ୍କ ସହିତ ପାଦରେ ପାଦ ଛନ୍ଦିକି ଜିଲ୍ଲାପାଳ ଚଞ୍ଚଲ ରାଣା ମଧ୍ୟ ନାଚ କରୁଛନ୍ତି ଏବଂ ଆଜି ଆଉ କିଛି ସମୟ ପରେ ତାଙ୍କର ବିବାହ ସମ୍ପନ୍ନ ହେବ ଏବଂ ଗାନ୍ଧର୍ବ୍ୟ ରୀତିନୀତି ଅନୁଯାୟୀ ଯାହା ସୂଚନା ମିଳିଛି ବିବାହ ହେବ। ଚଞ୍ଚଲ ରଣାଙ୍କ ପରିବାର ସମ୍ପର୍କୀୟ ସମସ୍ତେ ଯାଇକି ଗୁଆହାଟୀରେ ପହଞ୍ଚନ୍ତି, ବନ୍ଧୁବାନ୍ଧବଙ୍କ ସହିତ ବରାତି ଯିବେ, ବାରାତ ଯିବେ, ବର ବେଶରେ ଚଞ୍ଚଲ ରଣା ଅନନ୍ୟା ଦାସ ଘରକୁ ଯିବେ, ସେଇଠି ବାହାଘର ସମ୍ପନ୍ନ ହେବ ଏବଂ ବାହାଘର ସମ୍ପନ୍ନ ହେଲା ପରେ ଉଭୟ ଜିଲ୍ଲାପାଳ ଦମ୍ପତି ହେଇକି ଓଡ଼ିଶାକୁ ଫେରିବେ ଏବଂ ନିଶ୍ଚିତ ଭାବରେ ବନ୍ଧୁବର୍ଗ ତାଙ୍କୁ ଶୁଭ ମନାସୁଛନ୍ତି।
ମନୋରଞ୍ଜନ, ଇଏ ହାଇ ପ୍ରୋଫାଇଲ ଜିଲ୍ଲାପାଳ ମ୍ୟାରେଜକୁ ନେଇକି ଉଭୟ ଜିଲ୍ଲାର ସାଧାରଣ ଲୋକ ବା ଜିଲ୍ଲାବାସୀଙ୍କ ଭିତରେ ଖାସ କରି ଭିଡ଼ିଓ ସାମ୍ନାକୁ ଆସିବା ପରେ ସଙ୍ଗୀତର ଯେଉଁଠି ଉଭୟଙ୍କୁ ଦେଖିବାକୁ ମିଳୁଛି ବେଶ ଖୁସି ଏବଂ ଉଭୟ ଡାନ୍ସରେ ମସଗୁଲ ଅଛନ୍ତି, ଜିଲ୍ଲାବାସୀଙ୍କ ଭିତରେ ଇଏ ଭିଡ଼ିଓକୁ ନେଇକି କ୍ରେଜ୍ କେତେ?
ହ୍ୟାପି ମ୍ୟାରେଜ୍। ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖିଆ ଏବଂ ସମସ୍ତଙ୍କ ନଜର ଜିଲ୍ଲାପାଳଙ୍କ ଉପରେ ଥାଏ। ସମ୍ବଲପୁର ଜିଲ୍ଲାପାଳ ଏବଂ ବଲାଙ୍ଗୀର ଜିଲ୍ଲାପାଳ, ତାପରେ ଦେଖନ୍ତୁ ପଡ଼ୋଶୀ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର ଜିଲ୍ଲାପାଳ ବାହା ହେବେ, ଇଏ ତ ଗୋଟେ ବିରଳ ଦୃଶ୍ୟ। ତାପରେ ହାଇ ପ୍ରୋଫାଇଲ ବାହାଘର, ସମସ୍ତଙ୍କ ନଜର ଥାଏ ଏବଂ ହାଇ ପ୍ରୋଫାଇଲ ବାହାଘରର ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସେ ଲୋକଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥାଏ। ତ ଏବଂ ଉଭୟ ଜିଲ୍ଲାପାଳଙ୍କ ବାହାଘରକୁ ନେଇ କିନ୍ତୁ ଇଏ ଦେଖନ୍ତୁ, ଇଏ ଗୋଟେ ପର୍ସନାଲ ଫଙ୍କସନ୍, ଲୋକେ ନିଶ୍ଚିତ ଭାବରେ ଏଥିରେ ଶୁଭ ମନାସିଥାନ୍ତି, କାରଣ ଉଭୟ ଜିଲ୍ଲାପାଳ ଆଗକୁ ଦାମ୍ପତ୍ୟ ଜୀବନଯାପନ କରିବାକୁ ଯାଉଛନ୍ତି। ତ ଲୋକଙ୍କ ଭିତରେ ଜିଲ୍ଲାପାଳଙ୍କ ବାହାଘରକୁ ନେଇକି ଚର୍ଚ୍ଚା ଯେତିକି ଅଛି, ଫଟୋ ଏବଂ ଭିଡ଼ିଓକୁ ନେଇକି ଏକ୍ସାଇଟମେଣ୍ଟ ମଧ୍ୟ ଅଧିକ ଅଛି। ଏବେ ତ ଲୋକେ ମେହେନ୍ଦି ସଙ୍ଗୀତର ଭିଡ଼ିଓ ଦେଖି ସାରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଉଭୟ ଜିଲ୍ଲାପାଳଙ୍କ ହସ୍ତବନ୍ଧନର ଫଟୋଚିତ୍ର ବାହାରକୁ ଆସିବ, ଭିଡ଼ିଓ ବାହାରକୁ ଆସିବ ଏବଂ ବାହାଘରରେ କିଏ କିଏ ଅତିଥି ଅଛନ୍ତି, କାରଣ ହାଇ ପ୍ରୋଫାଇଲ ବାହାଘର ନା, ଅତିଥିରେ କିଏ କିଏ ଅଛନ୍ତି, ବ୍ୟଞ୍ଜନ କ'ଣ ହେଇଛି, ଆସାମ ରୀତିନୀତିରେ ବାହାଘର ହେଉଛି ନା ଓଡ଼ିଆ ରୀତିନୀତିରେ ବାହାଘର ହେଉଛି, ଏଭଳି ଅନେକ ଚର୍ଚ୍ଚା ଲୋକଙ୍କ ଭିତରେ ରହିଛି ଏବଂ ରହିବା ସ୍ୱାଭାବିକ, କାରଣ ଦୁଇ ଜିଲ୍ଲାପାଳଙ୍କ ଭିତରେ ବାହାଘର ହେଉଛି ଏବଂ ଦୁଇ ଜିଲ୍ଲାପାଳଙ୍କ ଯେତେବେଳେ ବାହାଘର ହେଉଛି ଦୁଇ ଜିଲ୍ଲାରେ, ପଡ଼ୋଶୀ ଜିଲ୍ଲାରେ, ଅନ୍ୟ ଜିଲ୍ଲାରେ ଇଏ ଚର୍ଚ୍ଚା ହେବା ତ ସ୍ୱାଭାବିକ ଏବଂ ଲୋକେ ଏ ବାବଦକୁ ନେଇକି ଚର୍ଚ୍ଚା କରୁଛନ୍ତି। ଏବଂ ଯେତେବେଳେ ଭିଡ଼ିଓ ଆସିଛି ଏବଂ ଉଭୟ ନାଚରେ ମତୁଆଲା ହେଇଛନ୍ତି, ଏ ଭିଡ଼ିଓକୁ ନେଇକି ବି ଲୋକେ ଦେଖୁଛନ୍ତି, ଅନେକ ଲୋକ ଦେଖାଦେଖି ହେଉଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ବାହାଘରର ଫଟୋ ଆସିବ, ଭିଡ଼ିଓ ଆସିବ, ଅତିଥି କିଏ କିଏ ଥିଲେ ତାର ପରିଚୟ ଆସିବ। ଲୋକଙ୍କ ଭିତରେ ଚର୍ଚ୍ଚା ଅଛି, ଚର୍ଚ୍ଚା କରୁଛନ୍ତି, ଏ ଚର୍ଚ୍ଚା ରହିବ ମଧ୍ୟ।
ନିହାତି, କାରଣ ହାଇ ପ୍ରୋଫାଇଲ ମ୍ୟାରେଜ୍ ଏବଂ ଯାହା ଆପଣ କହିଲେ ପଡ଼ୋଶୀ ଜିଲ୍ଲା ଜିଲ୍ଲାପାଳ ଜିଲ୍ଲାପାଳଙ୍କ ଭିତରେ ଯେତେବେଳେ ବାହାଘର ହେଉଛି, ଇଏ ଭିଡ଼ିଓକୁ ନେଇକି ତ ଚର୍ଚ୍ଚା, କ୍ରେଜ୍, ଏକ୍ସାଇଟମେଣ୍ଟ ଲୋକଙ୍କ ଭିତରେ ଅଧିକ। ଯେମିତି ଆପଣ କହିଲେ, ସବୁଠୁ ଅଧିକ ଲୋକଙ୍କ ଭିତରେ ୟାକୁ ନେଇକି ଥିବ ଯେ ବାହାଘରର ଫଟୋ ବା ଭିଡ଼ିଓ କେତେବେଳେ ଆସିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ।